Lonely in my room again, trying to find the words to say, but nothing comes out. I am looking for the better days, seem like they just stay away whenever I try.
Hey guys, what's up? ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ, ଆଉ ମୁଁ ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆଉ ଦେଖିପାରୁଥିବେ, ଆମେ ଅଲରେଡ଼ି ସବୁ କାର୍ ଭିତରେ ହିଁ ଅଛୁ। ସିଏ ହେଉଛି କେଏଲ୍, ମାନେ ଜଣେ ନ୍ୟୁ ୟୁଟ୍ୟୁବର, ଆଉ ଇଏ ହେଉଛି ଚିତ୍ତ ବାବୁ, ଯିଏକି ବାଙ୍ଗାଲୋର ଫେରନ୍ତା। କ'ଣ ଭାଇ, ବଟମ ଦଉନ?
ଆରେ ସେ କହିଲା ଚେନ୍ଟା କ'ଣ ପଇସା ଦେଇକି ଆଣି ଦେଖେଇବିନି।
ଛାତି ଚଉଡ଼ା। ଆଉ
ଆପଣମାନେ ଦେଖୁଥିବେ, ଆଗରେ ଗୋଟେ ପିଲା ବସିଛି, ସେ ବହୁତ ଦୁଃଖରେ ଅଛି।
ଆଗରେ ଗୋଟେ ପିଲା ବସିଛି, ସେ ହେଉଛି ଥମ୍ବ। କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍, ସମଥିଙ୍ଗ।
ପୋପଲୋ।
ଛାଡ଼ ଲିପୁ।
ଆମର ଇଣ୍ଡଷ୍ଟ୍ରି ମାଲିକ।
ତମେ ଏ ମିରରରେ କହିଦେ, ଦେଖାଯାଉଛି ବାସ୍। ଆଉ ଆମ ସହିତ ମାନେ ଉପରକୁ ଉଠୁଥିବା ସୂର୍ଯ୍ୟ, ମାନେ ସକାଳର ଦୃଶ୍ୟ।
ଟାଇମ୍ କେତେ ହେଇଛି ଦେଖନ୍ତୁ, ଟାଇମ୍ ବାଜିଛି 5:39।
ଟିଫିନ ଫିଫିନ ତ କରାହେଇନି, ଆଗକୁ ଗଲେ ଟିକେ ଦେଖାହବ ଆଉ କୋଉଠି ଭଲ ମିଳୁଛି ଆଉ। ବରା ଟିକେ, ସିଙ୍ଗଡ଼ା ଟିକେ, ଘୁଗୁନି ଟିକେ, ଘୁଗୁନି ଟିକେ, ଇଡଲି ଟିକେ।
ସାଙ୍ଗେ ସାଙ୍ଗେ ସମଲେ ଖାଇବା।
ଦେଖିଲେ, ଆମେ ଅଲରେଡ଼ି କାର୍ ଭିତରେ ଅଛୁ, ହେଲେ କୋଉଥିପାଇଁ ଅଛୁ କେହି ବି ଜାଣିନାହାନ୍ତି। ହେଲେ ମୁଁ ଆପଣଙ୍କୁ କହିଦେଉଛି, ଆମେ ବର୍ତ୍ତମାନ ମାନେ ବାହାରିକି ଯାଉଛୁ ରାଉରକେଲା। ଆଉ ଆମ ସହିତ ଅଛନ୍ତି ଥମ୍ବ, ଏପଟେ ଚିତ୍ତ, ଭିତରେ ଅଛି ଲିପୁ ଆଉ ରାହୁଲ, ସବୁତିକ ଅଛନ୍ତି। ତ ସେଇଟା କ'ଣ ଅଛି, ଆମେ କୋଉଥିପାଇଁ ଯାଉଛନ୍ତି ମାନେ ରାଉରକେଲା, ସେଇଟା ଆପଣ ଯାଇକି ମୁଁ ଲାଇଭ୍ ଦେଖେଇବି ହେଲା। ସେଇଟା ହେଉଛି ସରପ୍ରାଇଜ। ଆମେ କୋଉଥିପାଇଁ ଯାଉଛନ୍ତି ତୁମେ ମତେ କହିପାରିବ?
ଆମେ ରାଉରକେଲା ଗୋଟେ ଆର୍ ଫର୍ ରଫତାର।
ରାଉରକେଲା। ଆର୍ ଫର୍ ରଫତାର, ଆର୍ ଫର୍ ରାଉରକେଲା। ତ ରଫତାରର ଅଛି କନସର୍ଟ, ତ ସେଇଥିପାଇଁ ଆମେ ଯାଉଛନ୍ତି।
ଆର୍ ଫର୍ ରାବଲ ବି।
ଥମ୍ବ ସିଟ୍ ଚେଞ୍ଜ କରିଦେଇ ସେ ଜାଣିପାଇଲା ଯେ ଚିତ୍ତର ଗୋଡ଼ଟା ବହୁତ ଲମ୍ବା, ତ ସେ ବସିପାରିବନି ଆଉ। ହଉ, ବାହାରି ଯିବା, ଅଧିକା ଲେଟ୍ କରିବାନି ଆମେ। ତ ଏଇଠି ଆମେ ମାନେ ଷ୍ଟପେଜ ନେଇଛୁ ଗୋଟେ, ମାନେ ଗୋଟେ ଦେଖିପାରୁଥିବେ ଆପଣ, ଚାରିପଟ ଗୋଟେ ଫ୍ରି ରାସ୍ତାଟା ଅଛି। ତ ଗୋଟେ ଭାଇ ବି ଆସୁଛି, ଆଉ ମାନେ ଟିକେ ରେଷ୍ଟ। ଏତେ ଟାଇମ୍ରୁ ପୁରା ଡାଇରେକ୍ଟ ଆମେ ନନଷ୍ଟପ୍ ଏଇଠିକି ପଳେଇ ଆସିଲୁ। ମଝି 110 କିଲୋମିଟର ଓନ୍ଲି, ଖାଲି ମଝିରେ ଯାହା ରହିଥିଲୁ ଖାଇବା ପାଇଁ। ଯେମିତିକି ଆଜି ଆପଣମାନେ ଜାଣିଥିବେ, ତ ରଫତାର ଭାଇଙ୍କର ଶୋକୁ ଆମେମାନେ ଯାଉଛନ୍ତି, ବହୁତ ମନରେ ଆନନ୍ଦ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆର୍ ଫର୍ ରଫତାର, ଆର୍ ଫର୍ ରାଉରକେଲା, ମାନେ ତାଳଚେର ରୁ ରାଉରକେଲା। ଆପଣଙ୍କର ଗୋଟେ ମୋ ଗୀତ ତ ମନେ ଥିବ, ରାଞ୍ଚି ସେ ରାଉରକେଲା।
अभी मजा आएगा ना भिड़ू।
ବାକି ରାଞ୍ଚିରୁ, ମାନେ ରାଞ୍ଚିରୁ ରାଉରକେଲା ନାହିଁ, ଆମେ ଯାଉଛୁ ତାଳଚେରରୁ ରାଉରକେଲା। ତ let's go. Rourkela city ଆଇଲେ ତାପରେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି। ଏବେ ତ ଫିଲହାଲ ଆମେ ଅଛୁ ପାଲହଡ଼ାରେ। ଥମ୍ବ ବାବୁଙ୍କର ହଉଛି ନାଇଁ ବେ ଫଟୋ ସୁଟ୍।
କହୁଛ?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
बड़ा हरामी हो बेटा।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଆମ୍ବ ପଡ଼ିଛି। ଯେମିତି ଲାଗୁଛି ମାନେ ପୂର୍ବ ରାତିରେ ସାୟଦ ଝଡ଼ ୟା ତୁଫାନ ଫୁଫାନ ହେଇଥିଲା, ଚାରିଆଡ଼େ ଗଛପତ୍ର ପଡ଼ିଛି ଭାଙ୍ଗିକି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ ଆଗରେ ଗଛ ଭାଙ୍ଗି ଯାଇଛି। ମଉସା କହୁଛନ୍ତି ମୁଁ କ'ଣ ପାଇଁ ଉଠେଇବି, ମଉସା ହେଲେ ବି ଉଠେଇଦେଲେ। ଧନ୍ୟବାଦ ମଉସା କହିକି। ସୁନ୍ଦରଗଡ଼ ଆସୁ ଆସୁ ଏମିତିକା ସୁନ୍ଦର ଦୃଶ୍ୟ, ମାନେ ଅତି ସୁନ୍ଦର ଚିତ୍ତ।
ମଉସା ହଉଛନ୍ତି ଅରିଜିନାଲ ସୁନ୍ଦରଗଡ଼ ସଲମାନ।
ହଁ।
ଆଉ ସବୁ ଆମେରିକାନ। ତାପରେ
କିନ୍ତୁ ସୁନ୍ଦରଗଡ଼ର ସଲମାନ ଖାନ ଆଗରେ ବସିଛି, ଲିପୁ ଦ ଏଲପି ଇଭେଣ୍ଟ ମାଲିକ। ତାପରେ ଏପଟେ ହଉଛି ଖେଲ କ୍ରିଏସନ।
ଚହଲ କଲା ଛାତି ଚହଲ। ଦ ଓନର ଅଫ ଘନ ନୀଳ।
ଚିତ୍ତ ଦ ବାଙ୍ଗାଲୋର ଫେରନ୍ତା।
ଓ ମାଇ ଗଡ୍।
ଆଉ ଇଏ ରାହୁଲ ଯିବ ବାଙ୍ଗାଲୋର, ଆଉ ଯାଇନି। ତ ବାତ୍ୟା ପାଇଁ କେମିତି ରାସ୍ତା ହେଇଛି, ଅତି ଡେଞ୍ଜରିୟସ୍ ରାସ୍ତା ଭାଇ।
କାଲି ଚେନ୍ନାଇ କ୍ୱାଲିଫାଇ କରିଥିବାରୁ ଆଜି ଚେନ୍ନାଇକୁ ସପୋର୍ଟ କରିବା ପାଇଁ ୟେଲୋ ଟି ସାର୍ଟ ପିନ୍ଧା ହେଇଛି।
ଭାଇ, ୟେଲୋ ଟି ସାର୍ଟରେ ଟୋଟାଲି ଉପରେ।
ତମର ତ କୋଲକାତା ହାରିଗଲା ବୋଲି ବ୍ଲାକ୍ ଟି ସାର୍ଟ।
ଆମେ ତ ବାହାରି ଗଲୁ।
ଆମେ ଅଲରେଡି
हम मालूम है तेरे बाप को मत सिखा, चल।
ତୁ ମତେ କଲୁ ନିକମ୍ମା ନିକମ୍ମା। ହଁ ତ ଭାଇମାନେ, ଏଇଠୁ ଆମର ରହିଗଲା ଆହୁରି 55 କିଲୋମିଟର ପରେ ଆମର ଆସିଯିବ କ'ଣ ରାଉରକେଲା, the city of steel plant. କ'ଣ ଏଇଟା?
ये क्या बात करता है यार।
अच्छा, हमको सिखा रिया है।
କ'ଣ ଗୋଟେ ନଥିଲା, କ'ଣ ଗୋଟେ ତାକୁ ଗୋଟେ ସବ୍ ଟାଇଟେଲ ଦିଆ ହେଇଥିଲା। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ ତ।
ଏବେ ଆସିକି ଟାଇମ୍ ଆମର ହେଇଗଲାଣି 10ଟା ଆଉ ଆମେ ଅଲରେଡ଼ି ରାଉରକେଲା ଭିତରେ ଏଣ୍ଟର କରିସାରିଲୁଣି। ଆଉ ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା, ତ ଆମର ନଜର ପଡ଼ିଗଲା ଏଇ ଟିଫିନ୍ ଦୋକାନ ଉପରେ। ତ ଆମେ ଗାଡ଼ିକୁ ସିଧା ପାର୍କ କରିକି ସିଧା ଏଇଠିକି ଆମେ ଚାଲି ଆସିଲୁ। ଆଉ ଦେଖିପାରୁଥିବେ ସମସ୍ତେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆଉ ଲାଇନ୍ ବି ଲଗେଇ ସାରିଲେଣି। ଆଉ ଏପଟେ ଦେଖନ୍ତୁ, ଥମ୍ବ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲାଣି, ମାନେ ସମସ୍ତେ ଏତେ ଭୋକରେ ଥିଲେ।
ହଁ, ତ ଷ୍ଟିଲ୍ ଆମେ ରାଉରକେଲାରେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। ଟିଫିନ୍ ଫିଫିନ୍ ବି ଯାହା ଥିଲା ଆମର ସରିଯାଇଛି। ୟା ପରେ ଆମେ ପ୍ଲାନ୍ କରିବା କ'ଣ ବୁଲିବା ପାଇଁ ବି ଜାଗା ଅଛି, ଯାହା ବି ହଉ ଯାଉ, ମଲ୍ ବଗେରା ଯେଉଁ ଯାହା ବି ଅଛି। ୟା ପରେ ଯିବା ଗୋଟେ ଗୋଟେ କରିକି।
ତାପରେ
ହେଲେ ଏବେ ଆମେ କ'ଣ କରିବା? କରିବା ତ କରିବା କ'ଣ ଭାଇ? ହଁ, ତ ଆମର ଅଲରେଡ଼ି ଡିସାଇଡ଼୍ ହେଇଗଲା ଯେ ଆମେ ଏବେ ଯିବୁ ଆଇଜି ପାର୍କକୁ। ତ ଚାଲନ୍ତୁ, ଏଇଠୁ ଆମେ ବାହାରିକି ଯିବା। ମାନେ ସାଇଡ଼୍ରେ ଟିକେ ରଖା ହେଇଥିଲା, ମାନେ ପାଣି ଫାଣି ପିଲା ସବୁ ପିଉଥିଲେ ଆମର। ଦେଖିପାରୁଥିବେ ମୁହଁ କେତେ ଫ୍ରେଶ୍ ହେଇଯାଇଛି ପାଣି ଫାଣି ପିଇକି। ୟା ପରେ ଏଇଠୁ ଆମେ ଅଲରେଡ଼ି ବାହାରିକି ଯିବା। ତ ନିଶ୍ଚିନ୍ତ ଭାବରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଚାଲିବି ଗୋଟେ ପରେ ଗୋଟେ ଜିନିଷ, ମାନେ ଯାହା ବି ଆମେ ବୁଲିଯିବା ୟା ଏକ୍ସପ୍ଲୋର କରିଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଇଜି ପାର୍କର ମାନେ ପାର୍କିଂ। ଆଉ ଏଇଟା ଆମର ବାଲେନଡ଼ି ପାର୍କ ହେଇସାରିଛି। ଚାଲନ୍ତୁ ଯାଇକି ସେଇଠି ଟିକେଟ୍ କାଟିବା।
ହଁ, ତ ଯେମିତିକି ଦେଖିଲେ ଆମର ପାର୍କିଂ ଷ୍ଟାଣ୍ଡକୁ, ପାର୍କିଂ ଷ୍ଟାଣ୍ଡର ଅପୋଜିଟ୍ ସାଇଡ଼୍ରେ ଥିଲା ଆମର ପାର୍କ। ତ ସେଇଟା କ୍ରସ୍ କରିବା ପାଇଁ ଗୋଟେ ଛୋଟ ବ୍ରିଜ୍ ଟାଇପ୍ର ଏଠି କରାହେଇଛି, ଯେଉଁଟାକି ଅତି ସୁନ୍ଦର ଲାଗୁଥିଲା। ଆଉ ଏଇଠୁ ଆପଣମାନେ ପ୍ରପରଲି ଦେଖନ୍ତୁ, ଯେଉଁ ରୋଡ଼ ଅଛି କେତେ ସୁନ୍ଦର ଦେଖାଯାଉଛି। ଦୁଇପଟ ସାଇଡ଼୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ।
ତ ଏଇଟା ଆମେ ଆପଣମାନେ ଦେଖିପାରୁଥିବେ ଆଇଜି ପାର୍କର ମାନେ ଯେଉଁଟା ଟିକେଟ୍ କାଉଣ୍ଟର ରହୁଛି, କିଛି ଏମିତି ରହୁଛି। ତ ଆମେ ବି ଚାଲନ୍ତୁ ସମସ୍ତଙ୍କ ପରି ଟିକେଟ୍ କାଟିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ ସ୍ୱାଗତ ଲେଖା ହେଇଛି ମାନେ ଗେଟ୍ ସାମ୍ନାରେ। ଏ ଗେଟ୍ଟା ବି ବହୁତ ସୁନ୍ଦର ଲାଗୁଛି। ତ ଆମେ ଆଗେଇ ଚାଲିଲୁ ଭିତରକୁ ପାର୍କ ଦେଖିବା ପାଇଁ। ଆଉ ଆମର ଫାଷ୍ଟ ଦର୍ଶନ ହେଇଗଲା ଏଇ ତିନିଟି ବାଘର ଷ୍ଟାଚୁ ସହିତ। ଆଉ ଏଇଠି ଲିପୁ ତାଙ୍କର ସାଥ ଦେଉଛି, ମାନେ ଏକ ନୂଆ ସାଙ୍ଗ ହିସାବରେ। ଆଉ ତାପରେ ଆମେ କିଛି ଦେଖିଲୁ ବାଦୁଡ଼ି, ଯାହାର କି ସାଇଜ୍ ଗୋଟେ କାଉଠୁ ଜଷ୍ଟ ଛୋଟ ହେବ, ବଟ୍ ବହୁତ ବଡ଼ ବଡ଼ ବାଦୁଡ଼ି ଥିଲେ। ଏଇଟା ତ ମୁଁ ଜୁମ୍ କରିକି ଯେତିକି ଦେଖେଇବା କଥା ଦେଖେଇଦେଲି ଆପଣମାନଙ୍କୁ। ତ ସେଇଠୁ ପୁଣି ଆମେ ଚାଲିଲୁ ଆଗକୁ। ଆଗକୁ ଗଲା ପରେ ଦେଖିପାରୁଥିବେ ଦି ସାଇଡ଼ରେ ସୁନ୍ଦର ସୁନ୍ଦର ମାନେ ଫୁଲ ଗଛ ଗୁଡ଼ା ଅଛି, ଯେଉଁଟାକି ଦେଖିବା ପାଇଁ ଅତି ସୁନ୍ଦର ଲାଗୁଛି। ଆଉ ତାପରେ ଦୂରରେ ଦେଖନ୍ତୁ ଗୋଟେ ପାହାଡ଼ ଅଛି, ମାନେ ଓବିୟସଲି ଏଠି ସିନେରୀଟା ବହୁତ ମସ୍ତ ଲାଗୁଥିଲା ଆଉ ତାର ଭାଇବ୍ ବି ଠିକ୍ ଥିଲା। ତ ଉପରେ ଆପଣ ଦେଖିପାରୁଥିବେ ବାଦୁଡ଼ି ଗୁଡ଼ାକ କେତେ ବଡ଼ ବଡ଼ ସାଇଜ୍ର ଦେଖାଯାଉଛନ୍ତି। ତ ଏଇଠି ଆମେ ଆଉ ଗୋଟେ ପାର୍କକୁ ଆସିଲୁ ଭାରି, ଦେଖିପାରୁଥିବେ ଚାରିପଟ ସାଇଡ଼୍। ତ ଆମେ ଚାଲିଲୁ, ମାନେ ପାର୍କ ନାହିଁ ତ ଇଏ ଗୋଟେ ଅଲଗା ସେକ୍ସନ୍ ଥିଲା, ମାନେ ଭିତରେ ବସିବା ପାଇଁ ବି ଜାଗା ଅଛି ଆଉ ବହୁତ ଗୁଡ଼ିଏ ଛାଇ ଥିଲା। ଆଉ ସେମିତିରେ ବି ବହୁତ ଖରା ହେଉଛି। ତ ଆମେ ଯାଇକି ସେଇ ଯେଉଁ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ଗଛ ଅଛି, ସେଇଠି ଯାଇକି ରହିଗଲୁ। ଆଉ ଆଗକୁ ଚାଲିକି ଯିବାର ହାଲତରେ ହିଁ ରହିନଥିଲୁ। ଆଉ ଏଇଠି ଟିକେ ଆମେ ମାନେ ରେଷ୍ଟ କଲୁ, ମାନେ ଗଛ ତଳେ। ଏଇଠି ତ ଆଗକୁ ଆଉ ଯାଇପାରିଲୁନି।
ତା ଅପୋଜିଟ୍ ସାଇଡ଼୍ରେ ଗଲୁ, କିଛି ସୁନ୍ଦର ସୁନ୍ଦର ଏଇଠି ପ୍ଲାଣ୍ଟ ଥିଲା, ଫ୍ଲାୱାରର ବି, ଆଉ ଶୋ ଗଛ ଗୁଡ଼ା ବହୁତ ଗୁଡ଼ିଏ ଥିଲା, ଯେଉଁଟାକି ଆମେ ଦେଖିଲୁ। ଆଉ ଲିପୁ କହିଲା, ମୁଁ ନେବି ସର୍ଟ ସେଲ୍ଫି ଇଭେଣ୍ଟ ନା, ତାର କ୍ୟାମେରା ଉପରେ ବହୁତ ନଲେଜ। ଆଉ ସେଇଠି କିଛି କ୍ଲିପ୍ ନେଇକି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ କ୍ଲିପ୍ ନେଲା ପରେ ପୁଣି ଆମେ ଆଗକୁ ବଢ଼ିଲୁ। ଆଗରେ ଗୋଟେ ଥିଲା ପଣ୍ଡ, ଆଉ ସେଇଠିରେ ମାନେ ବୋଟିଂର ବି ସିଷ୍ଟମ୍ ଥିଲା, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ତ ବହୁତ ଜଣ ବି ବୋଟିଂ କରୁଥିଲେ, ବଟ୍ ଖରା ପାଇଁ ବୋଲି ଆମକୁ ଜମା ବି ଇଚ୍ଛା ନଥିଲା। ବାସ୍, ଆମକୁ କିଛି ଦରକାର ତ ସେଇଟା ଛାଇ, ଯେଉଁଠିକି ଆମେ ଛାଇ ଦେଖିକି ସବୁଠି ଟିକେ ଟିକେ ଠିଆ ହେଇ ପଡ଼ୁଥିଲୁ। ଆଉ ଏଇଠି ଆମକୁ ଗୋଟେ ମାନେ ଟୟର ଟ୍ରେନ୍ ଦେଖିବା ପାଇଁ ମିଳିଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି ଏଇ ସିନେରୀଟା। ତ ଏବେ ଆମେ ଗଲୁ ଭିତରକୁ, ଆଉ ଏଇଠି କିଛି ହରିଣ ଥିଲା। ତ ଆମେ ପୁଣି ଚାଲିଲୁ ଆଗକୁ। ଆଗରେ ଆମକୁ ଦେଖିବା ପାଇଁ ମିଳିଲା ମୟୂର, ଦୁଇଟି ମୟୂର ହିଁ ଥିଲେ, ଯେଉଁଟାକି ଆପଣ ସେଇଠି ଗୋଟେ ଦେଖିଲେ, ଆଉ ଏଇପଟେ ଗୋଟେ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ଗୋଟେ କୁକୁର ଥିଲା, ଯେଉଁଟାକି ଚିତ୍ତ ମୋତେ ଦେଖେଇଲା। ତ ଆପଣମାନେ ଏମିତି ହିଁ ଭିଡ଼ିଓକୁ ଏଣ୍ଡିଙ୍ଗ ଯାକେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଗକୁ ମୁଁ ଆହୁରି ବହୁତ ଗୁଡ଼ିଏ ଜିନିଷ ଦେଖେଇବି। ଏଇଠି ଆକ୍ଚୁଆଲି ଆମେ ଗୋଟେ ମାନେ ଜୁ ଯେଉଁ ପଟ ସାଇଡ଼୍ ଥିଲା, ସେଇଠି ବିଭିନ୍ନ ଭେରାଇଟିର ପଶୁପକ୍ଷୀ ଥିଲେ। ତ ଏହାର ମୁଁ କିଛି କିଛି ଛୋଟ ଛୋଟ କ୍ଲିପ୍ ପକାଇ ଦେଉଛି। ଯଦି ଆମେ ଏମିତି ସବୁ କ୍ଲିପ୍ ପକାଇବା, ତାହେଲେ ତ ମାନେ ଭିଡ଼ିଓଟା ହିଁ ବହୁତ ବଡ଼ ହେଇଯିବ। ତ ମୁଁ ଯେତିକି ମୋ ଦ୍ୱାରା ହେଇପାରୁଛି, ମୁଁ ସେତିକି ଆପଣଙ୍କୁ ଦେଖାଇ ଦେଇପାରୁଛି। ଆଉ ଦେଖିପାରୁଥିବେ ଆପଣ ଏଇଠି ଏଇଟା ସାୟଦ ନୀଳ ଗାଈ ନା ଏମିତି ତା ନାଁ କ'ଣ ଥିଲା, ମୋର ବି ଠିକ୍ସେ ମନେ ପଡ଼ୁନି। ଆଉ ଏଇଠି ରହିଲେ ଲିପୁ ଆଉ କେଲ୍। ଆଉ ଆଗକୁ ଯିବା। ଆଉ ଏଇଠି ଆପଣ ଦେଖିପାରୁଥିବେ ସମ୍ବର, ଯିଏକି ବହୁତ ଦୂରରେ ଥିଲେ, ଗୋଟେ ହେଲେ ବି ମୁଁ ଆପଣଙ୍କୁ ଯେତିକି ହେବ ଜୁମ୍ କରିକି ଦେଖେଇଦେଲି। ତାପରେ ଆମେ ଆସିଲୁ doll house, I mean doll house ନାହିଁ ତ, ସେଇଟା ହେଉଛି ଡଲ୍ ମ୍ୟୁଜିୟମ୍। ଆଉ ଆମେ ଗଲୁ ଭିତରକୁ, ତ ବହୁତ ଗୁଡ଼ିଏ ଏମିତି କଣ୍ଢେଇ ରଖାହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆନାବେଲା ଡଲ୍, ବହୁତ ଡରାବନା ଥିଲା, କିନ୍ତୁ ସେସବୁ ଛାଡ଼, ଆମକୁ ଏବେ ଲାଗିଗଲା ବହୁତ ଜୋରରେ ଶୋଷ। ଆଉ ଏଇଠିକି ଆମେ ଆସି କିଛି ଥଣ୍ଡା ୟା ଫିର୍ କୋଲ୍ଡ ଡ୍ରିଙ୍କସ୍ ବଗେରା ଯିଏ ବି ଯାହା ଅଛି ସବୁ ପିଇଲୁ, ଆଉ ଚାଲିଲୁ ଆମେ ପୁଣି ରିଟର୍ନ।
ତ ଏଇଠି ଆମର ଆଇଜି ପାର୍କରେ ବୁଲାବୁଲି ସରିଯାଇଛି। ଆଉ ମୋ ହାଲତ ଦେଖିପାରୁଥିବେ ଭାଇ, ପୁରା ଖରାପ। ଏକ୍ସପିରିଏନ୍ସ କ'ଣ କହିବି ଆଉ, ଏକ୍ସପିରିଏନ୍ସ କହିବା ପାଇଁ କିଛି ନାହିଁ, ଖାଲି ଝାଳ ବାହାରୁଛି ଯାହା। ଏଇଟା ଆପଣ ଦେଖନ୍ତୁ, କିଛି ନାହିଁ। ଏଇଠୁ ଆମେ ଏବେ ବାହାରିବା। ତାପରେ ନେକ୍ସଟ ଏ ପିଲେ, ନେକ୍ସଟ ଆମେ କୁଆଡ଼େ ଯିବା? ପ୍ଲୁଟନ୍ ମଲ୍କୁ ଆମେ ଏବେ ଯିବା। ତ ବ୍ୟସ୍ତ ହୁଅନ୍ତୁନି, ଯିବା ଆଉ ଟାଇମ୍ରେ ମୁଁ ପହଞ୍ଚେଇଦେବି ଆପଣମାନଙ୍କୁ, ଟେନସନ୍ ନାହିଁ। Okay, bye. ତ ଫିଲହାଲ ଆମେ ପ୍ଲୁଟନ୍ ଯେଉଁ ମଲ୍ ଥିଲା ଆମର, ସେଇଠି ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆଗେ ଚାଲିଲୁ ଲିଫ୍ଟ ପାଇଁ, ଆଉ ଲିଫ୍ଟ ଭିତରେ ବି ଏଣ୍ଟ୍ରି ହେଇଗଲା ଯେମିତିକି ଦେଖୁଥିବେ। ଆଉ ଆମେ ସିଧା ଚାଲିଲୁ ଫାର୍ଷ୍ଟ ଫ୍ଲୋରକୁ। ଆଉ ଚାଲନ୍ତୁ ଦେଖିବା କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ନା ନାହିଁ।
ଦେଖିପାରୁଥିବେ ବିଭିନ୍ନ ପ୍ରକାରର କ୍ୟାଣ୍ଡି ଏଠି ଅଛି। କ'ଣ ଖାଇବୁ ରେ ଲିପୁ?
ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି। କିନ୍ତୁ ସବୁ ୱେଟିଂ କରିଛନ୍ତି କିଛି ମାନେ ଖାଇବା ପାଇଁ। ତ ଫୁଡ଼୍ ସେକ୍ସନ୍ ତାଙ୍କର ଯେଉଁଟା ଅଛି, ଯେଉଁ ଫ୍ଲୋରରେ ଥିବ, ତ ସେଇ ଫ୍ଲୋରକୁ ଆମେ ଖୋଜି ଖୋଜି ଯାଉଛୁ। ବଟ୍ ଚାଲନ୍ତୁ ଦେଖିବା କ'ଣ ହେବ ଆଗରେ, କିଛି ଜଣା ନାହିଁ।
ହଁ, ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ପ୍ଲୁଟନ୍ ମଲ୍ରେ ଅଲରେଡ଼ି ଅଛୁ। ଆଉ ଏଇଠି ଆମେ ଭାବୁଥିଲୁ କିଛି ଲଞ୍ଚ କରିବା ପାଇଁ, ବଟ୍ ଏଇଠି କାହାର ଆକ୍ଚୁଆଲି ଇଚ୍ଛା ନାହିଁ। ସବୁ କହିଲେ କି ମାନେ କିଏ କ'ଣ ମିଲ୍ ଖାଇବ ୟା କ'ଣ ଖାଇବ କ'ଣ, ମୋତେ ବି ତ ଠିକ୍ସେ ଜଣା ନାହିଁ। ବଟ୍ ବାହାରେ ହିଁ ଦେଖିବା କେଉଁଠି ଖାଇବା କଥା ଯଦି ଖାଇବା। ତା ପୂର୍ବରୁ ଆମେ ଯିବା ଭାରି ଜୁଡ଼ିଆକୁ। ଜୁଡ଼ିଓରେ ଦେଖିବା କ'ଣ ନୂଆ ନୂଆ କଲେକ୍ସନ୍ ଆସିଛି, କାରଣ ସେଇଟା ହିଁ ଆମମାନଙ୍କ ପାଇଁ। ଆଉ ସେଇଠି ଦେଖିପାରୁଥିବେ ଜୁଡ଼ିଓଟା, ସେଇଠି ଜୁମ୍ କରିକି ଦେଖେଇଦେଲେ। ଚାଲ ରେ।
ତ ଆପଣମାନେ ଯେମିତି ଜାଣିଥିବେ, ଜୁଡ଼ିଓର ମାନେ ମେଟେରିଆଲ୍ ଡ୍ରେସ୍ ଉପରେ ହଉ ୟା ସୁ ଉପରେ ହଉ, ମାନେ ତା ପ୍ରାଇସ୍ ଅନୁସାରେ କହିବାକୁ ଗଲେ ବହୁତ ପରଫେକ୍ଟ ଥାଏ। ଆଉ ଏଇଠି ଆପଣ ସାମ୍ନାରେ ଦେଖିପାରୁଥିବେ, 300ରୁ ନେଇକି 800 900 ଭିତରେ ଏଇ ସୁ ଗୁଡ଼ାକ ମିଳିଯାଉଛି।
ଏଇଟା ହେଉଛି ଲିପୁର ଚଡ଼ି, ଯେଉଁଟା ବ୍ଲାକ୍ ଆଉ ଡଟେଡ଼ ବାଲା।
ନା ନା।
ଆଉ ତଳଟା ହେଉଛି ଥମ୍ବର ଚଡ଼ି।
ଲିପୁର ବ୍ଲୁ ଗୁଡ଼ା।
ଆଚ୍ଛା, ଲିପୁର ବ୍ଲୁଟା।
ଆଉ ଦିଟା ଯୋଉ ବ୍ଲୁକୁ ବ୍ଲାକ୍ ଥମ୍ବର।
ବ୍ଲୁ ବ୍ଲାକ୍ ତମର।
गजब बेइज्जती है।
ତ ଆମେ ଅଲରେଡ଼ି ଆସିଯାଇଛୁ ହୋଟେଲ ଗାର୍ଡ଼େନକୁ। ଆଉ ମୁଁ ଆକ୍ଚୁଆଲି କଣ୍ଟିନ୍ୟୁ କରିପାରିଲିନି because ବହୁତ ଜୋରେ ଖରା ହେଉଥିଲା। ତ ଏଠି ମୁଁ ଡାଇରେକ୍ଟ ଆସିକି ଏଇଠି ଆମେ on the spot camera on କରିଦେଲି। ଆଉ ଦେଖିପାରୁଥିବେ, ସାଇଡ଼୍ରେ ଲିପୁ, ତା ସାଇଡ଼୍ରେ ଆମର କିଲ୍, ତା ସାଇଡ଼୍ରେ
गजब बेइज्जती है।
ରାହୁଲ। ଏଇଠି ଦେଖିପାରୁଥିବେ, ଅଲରେଡ଼ି ଖାଇବା ଆସିକି ରେଡ଼ି ଟେବୁଲ୍ ଉପରେ ରଖାଯାଇଛି, ବାସ୍ ସର୍ଭ କରିବାର ଅଛି।
ହଁ, ତ ମୁଁ ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଏଇଟା ହେଉଛି ଆକ୍ଚୁଆଲି ୟାର ପାର୍ଟ 1, ଆଉ ୟାର ପାର୍ଟ 2ରେ ହିଁ ଆମର ପୁରା କନସର୍ଟ ରହିବ। ତ ସେଇଥିପାଇଁ ଟିକେ ୱେଟିଂ କରନ୍ତୁ। ଏଇଟା ହେଉଛି ଫାଷ୍ଟ ପାର୍ଟ ଅପଲୋଡ଼ ହେଲା ପରେ ଆଜି। ୟା ପରେ ମୁଁ ଜଲ୍ଦିରୁ ଜଲ୍ଦି ସେକେଣ୍ଡ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏଇଠି ଆପଣମାନେ ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ଇଣ୍ଟ୍ରୋଡକ୍ସନ୍ କରାଉଥିଲି ସୁଧାଂଶୁ ସହିତ, ମାନେ ଯାହା ରୁମ୍ରେ ଆଜି ଆମେ ରହିବାର ଥିଲା। ବଟ୍ କ'ଣ କରିବା, ମାଇକ୍ ଅନ୍ ନଥିଲା। ଆଉ ମୁଁ ଏବେ ଦେଖିଲି ଯେ ସେଇଟା ରେକର୍ଡ଼ିଂ ହିଁ ହେଇନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।
Audio Jungle.